ଆମେ ତ ପ୍ରଥମରୁ କହିଥିଲୁ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଠିକ୍ସେ କରୁନାହିଁ। ଆମେ କହିଥିଲୁ ବିଦ୍ୟାଭାରତୀ, ଡିଏଫ୍ଓ, ମନ୍ମଥ କୁମ୍ଭ। ଆଉ ଯଦି ସେମାନେ ଏଥର ନଥିଲେ କାହିଁ ସେଦିନରୁ ସେ କାହିଁକି ଆଜି ପର୍ଯ୍ୟନ୍ତ ଗଲା କାହିଁକି? 3 ମାସ ହେଇଗଲା, ଆମକୁ କ'ଣ ନା ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏମାନଙ୍କର କାହାରି କିଛି ଭୁଲ ହେଲାନି, ସବୁ ସେ କିଛି ସାହାଯ୍ୟ କଲାନି ବୋଲି ବିଦ୍ୟାଭାରତୀ ନାଁର ହେଲା, କ'ଣ ନା ସେଇ ତାରି ନାଁରେ ବାହାରିଲା ସେ ଦୋଷ ବୋଲିକି। ଏମାନେ କାହିଁକି ଦୋଷୀ ନ ହେବେ? ଏମାନେ ସେଦିନ ରାତିରେ ଯେଉଁ ସବୁ ପ୍ରମାଣ ନଷ୍ଟ କଲେ, ଯେଉଁ IIC Vivekananda Swain ଆଉ ମମତା ପଣ୍ଡା OIC ଆଉ ସେ ମନ୍ମଥ କୁମ୍ଭ, ସେ ଯେଉଁ ଘର ଭିତରେ ରାତିରେ ପଶି ସବୁ ଯେଉଁ ପ୍ରମାଣ ନଷ୍ଟ କରି କବାଟ ଯେଉଁ ଚାବି ପକାଇଲା ମନ୍ମଥ କୁମ୍ଭ, ସେମାନଙ୍କର କିଛି ଦୋଷ ନାହିଁ? ସେମାନେ କ'ଣ କିଛି କରିନାହାନ୍ତି? ଏମାନେ ସମସ୍ତେ ସେଥିରେ ଭୁକ୍ତଭୋଗୀ ଅଛନ୍ତି। ସିଏ ତାଙ୍କର ଯାହା କୁହନ୍ତୁ, ଏ କ୍ରାଇମବ୍ରାଞ୍ଚ ଭଲ ତଦନ୍ତ କଲା ନାହିଁ। ନା, ଆମେ ତ ହେଉଛି ହାଇକୋର୍ଟରେ ଆମେ ହେଉଛି ଦରସ୍ତ ହେଇଛୁ CBI ତଦନ୍ତ କରିବା ପାଇଁ। ଆଉ